ଆକ୍ସନ ମୋଡରେ ଭାରତ ସରକାର। ପାକିସ୍ତାନର ଅନେକ ମୋର୍ଚ୍ଚା ଉପରେ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଭାରତୀୟ ସେନାର ଉଗ୍ର ରୂପ ଦେଖି ପାକିସ୍ତାନର ଛାତି ଥରିବା ଆରମ୍ଭ ହେଲାଣି। କିନ୍ତୁ ତା ପୂର୍ବରୁ ଜାଣି ରଖିବା ହିନ୍ଦୱାଡ଼ା ଜିଲ୍ଲାର କଥା। ହିନ୍ଦୱାଡ଼ା ଗୁଳିବାରିରେ ଭାରତର 5 ଜଣ ଯବାନ ଶହୀଦ ହୋଇଥିବା ଖବର ଯେତେବେଳେ ସାରା ଭାରତରେ ସମସ୍ତେ ଜାଣିଗଲେ, ସେତେବେଳେ ସେନାଙ୍କ କ୍ରୋଧ ତ ରହିଥିଲା, ଏବେ ଦେଶବାସୀଙ୍କ କ୍ରୋଧର ଶିକାର ପାକିସ୍ତାନ। ଭାରତ ସରକାର ମଧ୍ୟ ପଛକୁ ହଟିବାର ନାଁ ନେଉନାହାନ୍ତି। ଆକ୍ସନ ମୋଡରେ ଭାରତ ସରକାର। ସଫା ସଫା ପାକିସ୍ତାନକୁ ଚେତାବନୀ, ପିଓକେ ଖାଲି କର, ନଚେତ୍ ପରିଣାମ ପାଇଁ ପ୍ରସ୍ତୁତ ରୁହ। ତେବେ ଏଥିମଧ୍ୟରେ ଆର୍ମି ଚିଫ୍ ମୁକୁନ୍ଦ ନରୱାନି ସିଧାସଳଖ କହିଛନ୍ତି, ପାକିସ୍ତାନ ଭାରତ ସମେତ ଆଫଗାନିସ୍ତାନରେ ମଧ୍ୟ ଆତଙ୍କ କାର୍ଯ୍ୟକଳାପ ଚଳାଇଛି। ଭାରତୀୟ ସେନାଙ୍କୁ ପୁରା ଛୁଟ ଦିଆଯାଇଛି। ସେମାନେ ଜାଗା, ସମୟ ଓ ସ୍ଥାନ ଦେଖି ପାକିସ୍ତାନକୁ ଦେବେ ଉଚିତ ଜବାବ, ଯେମିତି ଏହା ପୂର୍ବରୁ ଭାରତୀୟ ସେନା କରିଆସିଛି। ଭାରତୀୟ ବିଦେଶ ମନ୍ତ୍ରାଳୟ ମଧ୍ୟ ସିଧାସଳଖ ପାକ୍ ସରକାରକୁ ଚେତାବନୀ ଦେଇଛି ଯେ ସେମାନେ ପିଓକେ ତ ଖାଲି କରିବେ, ତା ସହ ଗିଲଗିଟ୍ ଆଉ ବାଲ୍ଟିସ୍ତାନ ମଧ୍ୟ ଖାଲି କରିବେ। ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତ ଅଞ୍ଚଳ ଏବଂ ଏହା ଭିତରେ ରହିଥିବା ଅନେକ ପାକିସ୍ତାନ କବ୍ଜା ଅଞ୍ଚଳ ମଧ୍ୟ ଭାରତର। ତେଣୁ ପାକ୍ ସମେତ ବାଲ୍ଟିସ୍ତାନ ଆଉ ଗିଲଗିଟ୍ ମଧ୍ୟ ଖାଲି କରିବା ପାଇଁ ସିଧାସଳଖ ବିଦେଶ ମନ୍ତ୍ରାଳୟ ପାକିସ୍ତାନକୁ ଚେତାବନୀ ଦେଇଛି। ଏହା ଶୁଣି ପାକିସ୍ତାନର ହୋସ ଉଡ଼ିବା ଉପରେ। ଆପଣମାନଙ୍କୁ ଜଣାଇ ଦିଆଯିବା ଉଚିତ ଯେ ଏଥିମଧ୍ୟରେ ପାକିସ୍ତାନର କୋର୍ଟ ଗିଲଗିଟ୍ ଓ ବାଲ୍ଟିସ୍ତାନରେ ନିର୍ବାଚନ କରି ସରକାର ଗଢ଼ିବା ପ୍ରକ୍ରିୟାରେ ରହିଥିଲା। କିନ୍ତୁ ଭାରତର ଅଂଶ ବିଶେଷ ହୋଇଥିବାରୁ ଭାରତର ବିଦେଶ ମନ୍ତ୍ରାଳୟ ସିଧାସଳଖ ପାକିସ୍ତାନର କୋର୍ଟକୁ ମଧ୍ୟ କହିଛି, ସୀମା ଭିତରେ ରୁହ। ଭାରତର ଅବିଚ୍ଛେଦ ଅଙ୍ଗ ଉପରେ ପାକିସ୍ତାନ କେମିତି ନିର୍ବାଚନ କରିବ? ତେଣୁ ପିଓକେ ଖାଲି କରିବା ନିହାତି ଦରକାର। ତେବେ ସିଡିଏସ୍ ମୁଖ୍ୟ ବିପିନ ରାୱତ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ପାକିସ୍ତାନ ଯଦି ମୁଖ୍ୟ ସ୍ରୋତରେ ସାମିଲ ନ ହୁଏ, ଆମେ ପାକିସ୍ତାନ ବିରୁଦ୍ଧରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜାମ୍ମୁ କାଶ୍ମୀର ଲଦାଖ ଅଞ୍ଚଳରେ ଗିଲଗିଟ୍ ଆଉ ବାଲ୍ଟିସ୍ତାନର ଅଞ୍ଚଳ ଆସୁଥିବାରୁ ଏହା ଉପରେ ପାକିସ୍ତାନ କୋର୍ଟର କୌଣସି ଅଧିକାର ନାହିଁ। ଭାରତ ଅନ୍ତର୍ଭୁକ୍ତ ଅଞ୍ଚଳରେ ପାକିସ୍ତାନ ସରକାର କୌଣସି ବାଟରେ ବି ନିର୍ବାଚନ କରାଇ ପାରିବ ନାହିଁ। ଏଥିପାଇଁ ଚରମ ଚେତାବନୀ, ପିଓକେ ଖାଲି କରାଯାଉ। ଏବେ ତ ଆହୁରି ବିଶେଷଜ୍ଞମାନେ କହିଲେଣି ଯେ ପାକିସ୍ତାନ ନିଜର ପ୍ରବୃତ୍ତିରୁ କେବେ ହେଲେ ବାଦ ପଡ଼ିବନି। ସାରା ବିଶ୍ୱ ଏବେ ଗୋଟିଏ ଭୂତାଣୁ ବିରୁଦ୍ଧରେ ଲଢ଼ୁଥିବା ବେଳେ ଭାରତ ମଧ୍ୟ କରୋନା ଭୂତାଣୁ ପାଇଁ ଲଢ଼େଇ ଜାରି ରଖିଛି। ଏପରି ସ୍ଥଳେ ପାକ୍ ଲୁଚି ଛପି ଚୋରାଚୋରି ଭାବରେ ସୀମାରେ ଆତଙ୍କ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛି। ଏପରିକି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚୀନକୁ ଜଣାଇ ଦେବାକୁ ଚାହୁଁଛି ଯେ ପାକିସ୍ତାନ ସେନା ଏବେ ଚୀନ ସପକ୍ଷରେ ରହିଛନ୍ତି। ଏପରି ସ୍ଥଳେ ଭାରତ ସରକାର ଚୁପ୍ ବସିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆପଣମାନଙ୍କର ମନେ ଥିବ, ସ୍ୱାଧୀନତା ପରେ ଯେତେବେଳେ ଅନେକ ପାକିସ୍ତାନୀଙ୍କୁ ଭାରତ ନିଜ କୋଳରେ ଆଶ୍ରୟ ଦେଇଥିଲା, ଠିକ୍ ସେତେବେଳେ ପାକିସ୍ତାନ 14 ମାସ ଧରି ଜାମ୍ମୁ କାଶ୍ମୀର ପାଇଁ ଯୁଦ୍ଧ କରିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଶାନ୍ତି ସନ୍ଦେଶ ନେଇ ଲାହୋର ଯାତ୍ରା କରିଥିଲେ, ତାପରେ ପାକିସ୍ତାନ ଉପହାର ସ୍ୱରୂପ କାର୍ଗିଲ ଯୁଦ୍ଧକୁ ଭେଟି ଦେଇଥିଲା ଭାରତକୁ। ଏପରି ସ୍ଥଳେ ପାକିସ୍ତାନ କେବଳ ଧୋକା ହିଁ ଦେଇ ଜାଣେ। ଏଣୁ ଧୋକାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିଦେଶ ମନ୍ତ୍ରାଳୟର କଥା ଯଦି ନିଆଯିବ, ତାହେଲେ ସିଧାସଳଖ ବିଦେଶ ମନ୍ତ୍ରାଳୟ ପାକିସ୍ତାନ ସରକାରକୁ କହିଛି, ପିଓକେ ଖାଲି କରାଯାଉ, ନଚେତ୍ ପରିଣାମ ଭଲ ହେବ ନାହିଁ। ଭାରତର ଧୈର୍ଯ୍ୟକୁ ଆଉ ପରୀକ୍ଷା କରିବାର ବେଳ ନାହିଁ। ଏଣିକି ଆକ୍ସନ ମୋଡରେ ଭାରତ ସରକାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।